ଜଣ ନବମ ଶ୍ରେଣୀ ଫେଲ୍ ପିଲା ଥିଲେ, ଆଉ ଜଣେ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ର ଥିଲେ। ଏମାନେ ମୁଖ୍ୟତଃ ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ ଆଉ ଗିଫ୍ଟ କାର୍ଡ଼ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ଘର ମାଲିକଙ୍କୁ ଷ୍ଟୁଡେଣ୍ଟ ବୋଲି କହିଥିଲେ, କେବେ ଏସ୍ବିଆଇରେ କାମ କରୁଛୁ ବୋଲି କହିଥିଲେ। ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ଏମାନଙ୍କ ସମ୍ପର୍କରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗିରଫ ତିନି ଜଣ ହେଇଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଝାଡ଼ଖଣ୍ଡ ଗିରିଡିହିର, ଆଉ ଜଣେ ଧାନବାଦର। ପ୍ରଧୁମ କୁମାର ମଣ୍ଡଳ ବୋଲି ଜଣାପଡ଼ିଛି ଜଣେ, 20 ବର୍ଷ ଯାର ବୟସ, ସେ ଗିରିଡିହିର। ସେପରି କୃଷ୍ଣ କୁମାର ମଣ୍ଡଳ ବୋଲି ଆଉ ଜଣକୁ ଜଣାପଡ଼ିଛି, ସେ 19 ବର୍ଷୀୟ। ଏବଂ ଚେତଲାଲ ମଣ୍ଡଳ ଯେ 28 ବର୍ଷୀୟ, ସେ ଧାନବାଦର। ଡିସେମ୍ବର 28 ତାରିଖରୁ ଏମାନେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହୁଥିଲେ, ଗୋଟିଏ ଘର ଭଡ଼ା ନେଇ ରହିଥିଲେ। ଏମାନଙ୍କ ପାଖରୁ 11ଟି ମୋବାଇଲ ଫୋନ୍, ଦୁଇଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍ ଏବଂ 33ଟି ସିମ୍ କାର୍ଡ଼ ଜବତ କରାଯାଇଛି। ସିମ୍ କାର୍ଡ଼ ବିଭିନ୍ନ ରାଜ୍ୟରେ ଏମାନେ ବ୍ୟବହାର କରୁଥିଲେ, କେତେବେଳେ ବିହାରର, କେବେ ଝାଡ଼ଖଣ୍ଡର, କେବେ ପଶ୍ଚିମବଙ୍ଗର। ଏବଂ ଯେଉଁ ମୋବାଇଲ ଗୁଡ଼ିକ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ବହୁ ମୂଲ୍ୟର ମୋବାଇଲ ବୋଲି ଜଣାପଡ଼ିଛି। ଏ ସମସ୍ତ ତିନି ଜଣଙ୍କୁ ରାଜଧାନୀରୁ ଗିରଫ କରାଗଲା ପରେ ଅଧିକ ପଚରାଉଚରା ଜାରି ରହିଛି। ଏମାନେ ଭୁବନେଶ୍ୱରରେ ଏକ ଠକେଇ ହବ୍ ତିଆରି କରିବେ ଆଉ ପିଲାମାନଙ୍କୁ ରିକ୍ରୁଟମେଣ୍ଟ ଦେବା ପାଇଁ, ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏ ଗ୍ୟାଙ୍ଗର କିଛି ସଦସ୍ୟ ଖସି ପଳାଇଥିବାର ମଧ୍ୟ ସୂଚନା ଆସୁଛି। ଏମାନେ ବିଭିନ୍ନ ତଥ୍ୟ ଚୋରି କରୁଥିଲେ, ବ୍ୟାଙ୍କ କଷ୍ଟମରଙ୍କର ଫୋନ୍ ନମ୍ବର ଆଣୁଥିଲେ। କୋଲକାତାରୁ ଏ ଗ୍ୟାଙ୍ଗର ମଧ୍ୟ ଅନ୍ୟ କିଛି ସଦସ୍ୟ ଏମାନଙ୍କ ସହଯୋଗରେ ରହୁଥିଲେ। 20ଟି ରାଜ୍ୟରେ ଏମାନେ ଠକେଇ କରିଛନ୍ତି ଆଉ 171ଟି ବଡ଼ ଧରଣର ଠକେଇରେ ଏମାନଙ୍କ ସମ୍ପୃକ୍ତି ରହିଛି। ଏନ୍ସିଆର୍ପି ପୋର୍ଟାଲ ଦ୍ୱାରା ପୋଲିସ ଏ ସମ୍ପର୍କରେ ଜାଣିବା ପାଇଁ ପାଇଛି। ଦୁଇ ଜଣ ନବମ ଶ୍ରେଣୀ ଫେଲ୍ ଥିଲାବେଳେ ଜଣେ ଗ୍ରାଜୁଏସନ୍ ସେକେଣ୍ଡ ଇୟର ବୋଲି କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କ ସମ୍ପର୍କରେ ପୋଲିସକୁ ତଥ୍ୟ ମିଳିଛି ଏବଂ ବଡ଼ ତଥ୍ୟ ବୋଲି କୁହାଯାଉଛି। ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍ ହାତରେ ତିନି ଜଣ ସାଇବର ଠକ ଲାଗିଛନ୍ତି। ଭୁବନେଶ୍ୱରରୁ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଏମାନେ ଠକେଇରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ରାଜ୍ୟର ପୋଲିସ ଚାହିଁଲେ ଏମାନଙ୍କୁ ରିମାଣ୍ଡରେ ନେଇପାରିବ ବା ଆସି ଏଠାକୁ ପଚରାଉଚରା କରିପାରିବ, ଏ ସମ୍ପର୍କରେ ତଥ୍ୟ ରଖାଯାଇଛି। ପ୍ରଧୁ ମଣ୍ଡଳ ଜଣେ ବ୍ୟକ୍ତି ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାଁ ଆସୁଛି। ଆଉ ଜଣେ କୃଷ୍ଣ କୁମାର ମଣ୍ଡଳ, ଆଉ ଜଣେ ଚେତଲାଲ ମଣ୍ଡଳ। ପ୍ରଧୁମ କୁମାର ମଣ୍ଡଳର ବୟସ 20, କୃଷ୍ଣ କୁମାର ମଣ୍ଡଳ 19 ଆଉ ଚେତଲାଲ ମଣ୍ଡଳ 28 ବର୍ଷୀୟ। ରସୁଲଗଡ଼ ଅଞ୍ଚଳରେ ଏକ ଘର ଭଡ଼ା କରି ରହୁଥିଲେ ଏମାନେ। ବିଭିନ୍ନ ସମୟରେ ଲୋକଙ୍କୁ ଠକିବା ଏମାନଙ୍କର ପେସା ଥିଲା। ଡିସେମ୍ବର 28 ମାସରୁ 28 ଠାରୁ ଏମାନେ ଭୁବନେଶ୍ୱରରେ ରହୁଥିଲେ ଆଉ ଉଦ୍ଦେଶ୍ୟ ଥିଲା ନିଜ ଗ୍ୟାଙ୍ଗରେ ଅଧିକରୁ ଅଧିକ ଯୁବକଙ୍କୁ ସାମିଲ କରିବା। 11 ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍ ଆଉ 33ଟି ସିମ୍ କାର୍ଡ଼ ଜବତ କରାଯାଇଛି। ବିଭିନ୍ନ ସିମ୍ ଏମାନଙ୍କ ପାଖରେ ଯାହା ଜବତ ହେଇଛି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କିଛି କଷ୍ଟଲି ମୋବାଇଲ ମଧ୍ୟ ରହିଥିଲା। ଏ ମୋବାଇଲ ଯେଉଁଗୁଡ଼ିକ ଜବତ କରାଯାଇଛି, ତା ଭିତରେ ଦୁଇ ଜଣ ଝାଡ଼ଖଣ୍ଡ ଗିରିଡିହିର ଆଉ ଜଣେ ଧାନବାଦର ବୋଲି ଜଣାପଡ଼ିଛି। ଶେତଲାଲ ମଣ୍ଡଳର ବୟସ 28, କୃଷ୍ଣ କୁମାର ମଣ୍ଡଳର ବୟସ 19, ପ୍ରଧୁମ କୁମାର ମଣ୍ଡଳର ବୟସ 20। ଦୁଇ ଜଣ ନବମ ଫେଲ୍ ଆଉ ଜଣେ ଗ୍ରାଜୁଏସନ୍ ସେକେଣ୍ଡ ଇୟର।